କଟକର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଏହି ସ୍କୁଲ ଫାଇଭ-ଟି ଉପକ୍ରମରେ ରୂପାନ୍ତରଣର ପ୍ରଥମ ପର୍ଯ୍ୟାୟରେ 29 ନଭେମ୍ବର 2021ରେ ସାମିଲ ହୋଇଥିଲା। ଏବେ ଏଠାରେ ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଘରେ ଶିକ୍ଷାନୁଷ୍ଠାନ ଭଳି ସୁବିଧା ଏଠାରେ ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି। 1959 ମସିହାରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ସ୍ଥାପିତ ହୋଇଥିଲା। ଏଠାରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶରେ ନାଁ କରିଛନ୍ତି। ବର୍ତ୍ତମାନ ଫାଇଭ-ଟି ସଚିବ ପହଞ୍ଚିଛନ୍ତି, କାରଣ ଏହାର ରୂପାନ୍ତରିତ ହୋଇଛି। ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ୁଛନ୍ତି। ପୁରୁଣା ଶିକ୍ଷାନୁଷ୍ଠାନ ଯେଉଁଠି ଫାଇଭ-ଟି ପହଞ୍ଚିଛନ୍ତି ଆଉ ପିଲାମାନେ କିଭଳି ଭାବେ ପାଠ ପଢ଼ୁଛନ୍ତି, କ'ଣ ସବୁ ସୁବିଧା ସୁଯୋଗ ମିଳିଛି, ଏସବୁକୁ ନେଇ ଫାଇଭ-ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଫାଇଭ-ଟି ସଚିବ ବର୍ତ୍ତମାନ ବୋର୍ଡ ସ୍କୁଲରେ ପହଞ୍ଚିଛନ୍ତି।
ବୋର୍ଡ ସ୍କୁଲରେ ଫାଇଭ-ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଏଠି ରିଭ୍ୟୁ କରିଛନ୍ତି କିପରି ସ୍କୁଲ ଚାଲିଛି, ଏ ସ୍କୁଲଟି ବର୍ତ୍ତମାନ କେମିତି ଚାଲିଛି। ଫାଇଭ-ଟି ଅଣ୍ଡରରେ ନଭେମ୍ବର 26, 2021ରେ ଫାର୍ଷ୍ଟ ଫେଜରେ ଏ ସ୍କୁଲଟି ଫାଇଭ-ଟି ଅଣ୍ଡରକୁ ଯାଇଥିଲା ଏବଂ ଡେଭଲପମେଣ୍ଟ ହେଇଛି, ସ୍ମାର୍ଟ କ୍ଲାସରୁମ ହେଇଛି। ବିଦ୍ୟାର୍ଥୀମାନେ ଯାହା ପୂର୍ବରୁ ପାଉନଥିଲେ ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା ଗ୍ରହଣ କ୍ଷେତ୍ରରେ ଯାହା ପାଉନଥିଲା, ବର୍ତ୍ତମାନ ତାହା ସମସ୍ତ ପ୍ରକାର ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇଛି ଏବଂ ବେଶ ଆନନ୍ଦିତ ମଧ୍ୟ ହେଇଛନ୍ତି। ପ୍ରଥମେ ଫାଇଭ-ଟି ସଚିବ ଯେତେବେଳେ ଆସି ସ୍କୁଲରେ ପହଞ୍ଚିଲେ, ପ୍ରଥମେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପିଲାମାନଙ୍କ ପାଖକୁ ପ୍ରଥମେ ସେ ଯାଇଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ବହୁ ସମୟ ଧରିକି।
ପିଲାମାନଙ୍କ ପାଖକୁ ପ୍ରଥମେ ସେ ଯାଇଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ବହୁ ସମୟ ଧରିକି ସେ ପିଲାମାନଙ୍କ ସହିତ କଥା ହେଇଥିଲେ, ତାଙ୍କ ସହିତ କୋଶ୍ଚିନ୍ ଆନ୍ସର କରିଥିଲେ, ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ତାଙ୍କ ସହିତ ପାଖାପାଖି 7ରୁ 10 ମିନିଟ୍ ଧରିକି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ଫେରିବା ସମୟରେ ଅଟୋଗ୍ରାଫ ଦେଇଥିଲେ। ଏବଂ ତାପରେ ପରେ ଆଲୁମିନି, ଯେଉଁମାନେ ପ୍ରାକ୍ତନ ଛାତ୍ର ଅଛନ୍ତି, ଯେଉଁମାନେ କି ଦେଶର ବିଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ସ୍ଥାନରେ ଅଛନ୍ତି, ସେମାନେ ନିମନ୍ତ୍ରଣ କରିଥିଲେ ଫାଇଭ-ଟି ସଚିବଙ୍କୁ। ତେଣୁ ତାଙ୍କର ଯେଉଁ ଆସୋସିଏସନ୍ ରହିଛି, ଯେଉଁ ସଂଘଟି ରହିଛି, ସେହି ସଂଘ କାର୍ଯ୍ୟାଳୟରେ ଦୀର୍ଘ ସମୟ ବସିଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ, ଆପଣମାନେ ମଧ୍ୟ ସ୍କୁଲକୁ ଯେହେତୁ ଆପଣମାନେ ଏଇଠୁ
ଆପଣମାନେ ସହଯୋଗ ହାତ ବଢାନ୍ତୁ ଏବଂ ଆମ ତରଫରୁ ମଧ୍ୟ, ରାଜ୍ୟ ସରକାର ତରଫରୁ ମଧ୍ୟ ଯଦି ଆପଣ ଗୋଟିଏ ପାଦ ବଢେଇବେ, ରାଜ୍ୟ ସରକାର ଦୁଇ ପାଦ ବଢେଇବେ। ଏଇଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭଲ କାମ କରିବା ପାଇଁ ଫାଇଭ-ଟି ସଚିବ ଆଜି ସମସ୍ତଙ୍କୁ କହିଛନ୍ତି, ଭଲ କାମ କଲେ ନିଶ୍ଚିତ ଭାବରେ ସମସ୍ତେ ବିକାଶ ଧାରାରେ ସାମିଲ ହେବେ। ଏବଂ ଏ ହେଉଛି ତାଙ୍କର ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି ସେ ଆଜି ଆସିଥିଲେ ଏବଂ ସେଇ କଥାକୁ ରଖିଲେ ଏବଂ ସେଇ କଥାକୁ ରଖି ବର୍ତ୍ତମାନ ସେ ଏଠାରୁ ବର୍ତ୍ତମାନ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଦୀପେଶ, କିନ୍ତୁ ଫାଇଭ-ଟି ସଚିବକୁ ଦେଖି ପିଲାଙ୍କ ଭିତରେ କିଭଳି ଉତ୍ସାହ ରହିଥିଲା, କେତେ ଉତ୍କଣ୍ଠା ଥିଲା?
ଦେଖନ୍ତୁ, ପିଲାଙ୍କ ବହୁତ ଉତ୍କଣ୍ଠା ଥିଲା, ବେଶ ଉତ୍ସାହ ଥିଲା। ପିଲାମାନେ ଉତ୍କଣ୍ଠିତ ଅବସ୍ଥାରେ ଅପେକ୍ଷା କରି ରହିଥିଲେ ଯେ ଫାଇଭ-ଟି ସଚିବ ଆସିବେ ଏବଂ ତାଙ୍କ ସହିତ ସାକ୍ଷାତ କରିବେ। ଏବଂ ପିଲାମାନେ ଯେତେବେଳେ ତାଙ୍କ ପାଖରେ ପାଇଥିଲେ, ବେଶ ଉତ୍ସାହିତ ହେଇଥିଲେ, ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଭଲ ମଣିଷ ହେବା ପାଇଁ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଆଇଏଏସ୍ ହେବା ପାଇଁ ସମସ୍ତେ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ। ଫାଇଭ-ଟି ସଚିବ ମଧ୍ୟ କହିଥିଲେ ଯେ ଆପଣ ମାନେ ମନ ଦେଇକି ପାଠ ପଢନ୍ତୁ, ଭଲ ଭାବରେ ପାଠ ପଢନ୍ତୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ଇଏ କରିବେ। ଜଣେ ଗୋଟିଏ ଭିନ୍ନକ୍ଷମ ପିଲାଟି ବର୍ତ୍ତମାନ ଗୋଟେ ତାର ପିଟିସନଟି ଦଉଛି ଫାଇଭ-ଟି ସଚିବଙ୍କୁ। ବର୍ତ୍ତମାନ ଫାଇଭ-ଟି ସଚିବ ମଧ୍ୟ ତାଙ୍କ ପିଟିସନଟି ଗ୍ରହଣ କରୁଛନ୍ତି। ତାଙ୍କର ଇଏ ହଉଛି ଫାଇଭ-ଟି ସଚିବଙ୍କର ଗସ୍ତ, ଯାହାକି ପାରାଦୀପରୁ ଗତକାଲି ଆରମ୍ଭ ହୋଇଥିବା ପାରାଦୀପରୁ ଗସ୍ତ ଆଜି ଗତକାଲି ଜଗତସିଂହପୁର, ଏବେ ଆଜି କଟକରେ ଫାଇଭ-ଟି ସ୍କୁଲ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ପରିଦର୍ଶନ କରିବା ସହିତ ସେ ବର୍ତ୍ତମାନ ଏଠାରୁ ବିଦାୟ ନେଉଛନ୍ତି। ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଦ୍ୟାର୍ଥୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଆଲୁମିନି ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି କଲେକ୍ଟର କଟକଙ୍କୁ, ସ୍କୁଲର ଯାହା ଡେଭଲପମେଣ୍ଟ ବର୍ତ୍ତମାନ କରାଯିବା କଥା ସମସ୍ତ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ସେ
ଦୀପେଶ, କିନ୍ତୁ ଏ ଗୋଟେ ବଡ଼ ବାର୍ତ୍ତା ଦଉଛି, କେବଳ ରୂପାନ୍ତରିତ ହେଇଗଲେ ସ୍କୁଲ ଗୁଡ଼ିକ ବା ଯଦି ଆମେ ଦେଖିବା କଲେଜ ସ୍କୁଲ ରୂପାନ୍ତରିତ ହେଉଛି, ସେଠି ଅଟକି ଯିବେନି ସରକାର। ସରକାର ତଦାରଖ ମଧ୍ୟ କରୁଛନ୍ତି। ଯେମିତି ଫାଇଭ-ଟି ସଚିବ ପହଞ୍ଚୁଛନ୍ତି, ଯେଉଁ ପିଲାମାନେ ସୁବିଧା ପାଇବା କଥା ତାହା ପାଉଛନ୍ତି କି ନାହିଁ, କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଏସବୁ ମଧ୍ୟ ପଚାରୁଛନ୍ତି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂଳରୁ କହିଛନ୍ତି ଫାଇଭ-ଟି ସଚିବ।
ଦୀପେଶ, ଶୁଣିପାରୁଛନ୍ତି କି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂଳରୁ କହିଛନ୍ତି ଫାଇଭ-ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଓଡ଼ିଶା। ମୁଁ ଶୁଣିପାରୁଛି, ଆପଣ ମୋତେ ଶୁଣିପାରୁଛନ୍ତି? ଯଦି ଆପଣ ମୋତେ ଶୁଣିପାରୁଛନ୍ତି ଗାୟତ୍ରୀ?
ଆଜ୍ଞା, ଦୀପେଶ, continue କରନ୍ତୁ।
ଯାହା ଫାଇଭ-ଟି ସଚିବଙ୍କର ବାର୍ତ୍ତା ରହିଛି, ଯାହା ଫାଇଭ-ଟି ସଚିବଙ୍କ ବାର୍ତ୍ତା ରହିଛି ବା ଯାହା ଯାହା।
ଠାରୁ ପାରାଦୀପ, ତାପରେ ଜଗତସିଂହପୁର, ଆଜି କଟକର 5-2 ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ସେ ଆଜି ଭ୍ରମଣ କରିଥିଲେ ବା ପରିଦର୍ଶନ କରିଥିଲେ। ତାଙ୍କର ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ହେଉ, ବିଶେଷ କରି ଯେଉଁମାନେ ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗୋଟେ ତାରତମ୍ୟ ରହୁଥିଲା ପ୍ରାଇଭେଟ୍ ସ୍କୁଲ ଏବଂ ସରକାରୀ ସ୍କୁଲ ମଧ୍ୟରେ। ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ବହୁତ ଭଲ ପାଠ ପଢ଼ୁଥିଲେ, ବହୁତ ଭଲ ଇକ୍ୱିପମେଣ୍ଟ ପାଉଥିଲେ, ସେମାନଙ୍କୁ ବହୁତ ଭଲ ସ୍ମାର୍ଟ କ୍ଲାସରୁମ୍ ଦିଆଯାଉଥିଲା, ସବୁକିଛି ସେମାନଙ୍କ ପାଖରେ ଉପଲବ୍ଧ ହେଉଥିଲା, ଯାହାକି ସରକାରୀ ସ୍କୁଲରେ ଦେଖିବାକୁ ମିଳୁନଥିଲା। ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5ଟି ସ୍କୁଲ କରାଗଲା। 5ଟି ସ୍କୁଲ ଅର୍ଥାତ୍ ସ୍କୁଲ ଗୁଡ଼ିକର ଡେଭଲପମେଣ୍ଟ କରାଗଲା। ଆଜି ପ୍ରାଇଭେଟ୍ ସ୍କୁଲରେ ଯାହା ବିଦ୍ୟାର୍ଥୀମାନେ ପାଉଛନ୍ତି, ସେଇ ସୁବିଧା ସୁଯୋଗ ଆଜି ସରକାରୀ ସ୍କୁଲର ବିଦ୍ୟାର୍ଥୀମାନେ ପାଉଛନ୍ତି। ତେଣୁ ସେମାନେ ମଧ୍ୟ ସୁନେଲି ସ୍ୱପ୍ନ ଦେଖିପାରିବେ, ସେମାନେ ମଧ୍ୟ ଡାକ୍ତର, ଇଞ୍ଜିନିୟର, IAS, OAS ହେଇପାରିବେ। ସେ କଥାକୁ ଭରସା ରଖିଛନ୍ତି 5ଟି ସଚିବ। ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି, ଓଡ଼ିଶାର ଯେଉଁ ଭବିଷ୍ୟତ ରହିଛନ୍ତି, ଭବିଷ୍ୟତ ପିଢ଼ି ରହିଛନ୍ତି, ସେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିକି ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ସ୍କୁଲ ନୁହେଁ, କଲେଜକୁ ଗଲେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଲେଜ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ 5ଟି କଲେଜରେ ପରିଣତ କରୁଛନ୍ତି। ତେଣୁ ସେମାନଙ୍କ ସୁନେଲି ଭବିଷ୍ୟତ ଆଶା କରିଛନ୍ତି ଏବଂ ସେଇ ବାର୍ତ୍ତାକୁ ନେଇକି ଆଜି ଏ 5ଟି ସ୍କୁଲକୁ ଆସିଥିଲେ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ଆସିଥିଲେ। ଏବଂ ଏ ସ୍କୁଲଟି ନଭେମ୍ବର 26, 2021ରେ ଫାଷ୍ଟ ଫେଜ୍ରେ ଯେହେତୁ 5ଟି ଅଣ୍ଡରକୁ ଆସିଥିଲା, ତେଣୁ ଡେଭଲପମେଣ୍ଟ ହେଇସାରିଛି ସବୁ। ଏଇ ସ୍କୁଲର ଯାହା ଯାହା ଡେଭଲପମେଣ୍ଟ ହେଇଛି, ସେ ସମସ୍ତ କଥାକୁ ପଚାରି ବୁଝିବା ସହିତ ଫ୍ୟୁଚର ପ୍ଲାନ୍ ମଧ୍ୟ ସେ ଡିସ୍କସନ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।